ଯାଜପୁର ଜିଲ୍ଲାର ଅଗ୍ରଣୀ ସାହିତ୍ୟ ଅନୁଷ୍ଠାନ ଗୋକର୍ଣ୍ଣିକା ସାହିତ୍ୟ ସମାଜ ପକ୍ଷରୁ ଧର୍ମଶାଳା ପ୍ରେସ୍ କ୍ଲବ ପରିସରରେ ପୁଣ୍ୟାତ୍ମା ଉତ୍କଳମଣି ଗୋପବନ୍ଧୁ ଦାସଙ୍କ 94ତମ ପୁଣ୍ୟତିଥି ପାଳିତ ହୋଇଯାଇଛି। ସଭାପତି ରମାକାନ୍ତ ଜେନାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉତ୍ସବରେ ବରିଷ୍ଠ ଶିଶୁ ସାହିତ୍ୟିକ ବଟକୃଷ୍ଣ ଓଝା, ବ୍ୟାସନଗର କଲେଜର ପୂର୍ବତନ ଅଧ୍ୟକ୍ଷ ଶିବଚରଣ ମାଝୀ, ପ୍ରାବନ୍ଧିକ ଡକ୍ଟର ସନ୍ତୋଷ ମହାପାତ୍ର ଯୋଗଦେଇ ଗୋପବନ୍ଧୁ ସେବା ଓ ତ୍ୟାଗର ପ୍ରତୀକ ଥିଲେ ବୋଲି ମତବ୍ୟକ୍ତ କରିଥିଲେ। ଏହି ଅବସରରେ ମଞ୍ଚାସୀନ ଅତିଥିମାନଙ୍କୁ ଜିଲ୍ଲା ଲେଖକ ସମ୍ମେଳନ ପକ୍ଷରୁ ଅଙ୍ଗବସ୍ତ୍ର ପ୍ରଦାନ କରି ସମ୍ବର୍ଦ୍ଧିତ କରାଯାଇଥିଲା। ଏଥିରେ ବହୁ କବି, ସାହିତ୍ୟିକ, ବୁଦ୍ଧିଜୀବୀମାନେ ଯୋଗ ଦେଇଥିଲେ।
ଯଦି ସମଗ୍ର ଓଡ଼ିଶାରେ ଉତ୍କଳମଣି ଗୋପବନ୍ଧୁଙ୍କର ଜୀବନ ଥିଲା ତ୍ୟାଗପୂତ ଜୀବନ, ସମାଜର ହିତ ପାଇଁ, ଜାତୀୟ ଜୀବନର ସମୃଦ୍ଧି ପାଇଁ, ଜାତୀୟ ଜୀବନର ଅଗ୍ରଗତି ପାଇଁ, ସ୍ୱାଧୀନତା ପାଇଁ ଏବଂ ଗୋଟେ ମୃତକଳ୍ପ ଓଡ଼ିଆ ଜାତିକୁ ଜୀବନର ସଞ୍ଜୀବନୀ ପ୍ରଦାନ କରିବା ପାଇଁ ସିଏ ତାଙ୍କର ଦୀର୍ଘ 51 ବର୍ଷ ବୟସ ପର୍ଯ୍ୟନ୍ତ ନିରନ୍ତର ନିରବଚ୍ଛିନ୍ନ ଭାବରେ ସେବା ଏବଂ ତ୍ୟାଗ କରିଛନ୍ତି। ଏବଂ ତାଙ୍କର ଶ୍ରାଦ୍ଧ ଦିବସରେ ଏ ଜାତିର ପରମ କର୍ତ୍ତବ୍ୟ ହେବା ଉଚିତ ଯେ ସେ ଯେଉଁ ସ୍ୱପ୍ନ ଦେଖିଥିଲେ, ସେ ଯେଉଁ ସମୃଦ୍ଧ ଓଡ଼ିଶାର ସ୍ୱପ୍ନ ଦେଖିଥିଲେ, ସେ ସ୍ୱପ୍ନକୁ ସାର୍ଥକ କରିବା ପାଇଁ, ସେ ସ୍ୱପ୍ନକୁ ସତ୍ୟରେ ରୂପାନ୍ତରିତ କରିବା ପାଇଁ ଯୁବକମାନେ, ଓଡ଼ିଶାର ସାଧାରଣ ମଣିଷମାନେ, ଓଡ଼ିଶାର ବୁଦ୍ଧିଜୀବୀମାନେ, ଆପଣମାନଙ୍କ ଭଳି ସାମ୍ବାଦିକ ବନ୍ଧୁମାନେ ସମସ୍ତେ କ'ଣ କରିବା ଦରକାର ନା ପ୍ରୟାସ ଜାରି ରଖିବା ଦରକାର।
ଧର୍ମଶାଳାରୁ ଚିନ୍ମୟ ନାୟକ ରିପୋର୍ଟ, ଯାଜପୁର ନ୍ୟୁଜ୍।